ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା OSSSCରେ ଯେଉଁ ମନମାନି କାମ ଚାଲିଛି। ବର୍ତ୍ତମାନ ଫର୍ମ ପଡ଼ୁଛି, ପିଲାମାନେ ପକାଉଛନ୍ତି ଆଉ ମନ ଇଚ୍ଛା OSSSC ଯାହା ବି କରୁଛି। ଆଉ ଏଇ ଯେଉଁ ହେଲ୍ପ ଡେସ୍କ ନମ୍ବର ଗୋଟେ ବଡ଼ ଭାବରେ ହାଇଲାଇଟ୍ ହେଇକି ଦପ ଦପ ହେଉଛି, ଆପଣମାନେ ଏଇ ନମ୍ବରକୁ କଲ୍ କରିକି ମରିଯିବେ ବରଂ ସେମାନେ ଫୋନ୍ ଉଠେଇବେନି, 24 ଘଣ୍ଟା ବିଜି। ତ ଏଇଟା କେବଳ ନାଁକୁ ମାତ୍ର ଦେଖିବା ପାଇଁ ଏଇଟା ଶୋ କରାଯାଇଛି, ୟା ଛଡ଼ା କିଛି ନୁହେଁ। କାହିଁକିନା ଏବେ ସୁଦ୍ଧା ପିଲାମାନେ ଫର୍ମ ପକାଇ ପାରୁନାହାନ୍ତି। ଆଉ ଦ୍ୱିତୀୟତଃ ଗୋଟେ ବଡ଼ ସମସ୍ୟା ଏହା ଯେ ପେମେଣ୍ଟ, ଯେଉଁ ପିଲାମାନଙ୍କର ଜେନେରାଲ ପିଲା ହେଇଗଲେ କି SBC ପିଲା ହେଇଗଲେ, ସେମାନଙ୍କର 500 ଟଙ୍କା ଗୋଟେ ଚାନ୍ଦା ଅଛି। ସେ 500 ଟଙ୍କା ଚାନ୍ଦା ଦେଲେ ହିଁ ସେମାନଙ୍କର ଫର୍ମ ଫାଇନାଲ୍ ସବମିଟ୍ ହେବ। ଯେଉଁମାନଙ୍କର କିଛି ଏକ୍ଜାମ୍ ଫିର ଆବଶ୍ୟକ ନାହିଁ, ସେମାନଙ୍କର ହେଇଯାଉଛି। କିନ୍ତୁ ଏଇ ଯେଉଁ ସମସ୍ୟାଟା ତ ନିଶ୍ଚୟ ରୂପେ ଏଟାକୁ OSSSC ସଜାଡ଼ିବା ଦରକାର। ତ ସେଠି ଦେଖିଛି 48 ଘଣ୍ଟା। 48 ଘଣ୍ଟାରେ ମୁଁ ଗୋଟେ ପିଲାର ଫର୍ମ ପକାଇଥିଲି, 7 ଦିନ, 7 ଡେ ହେଇଗଲା। ମାନେ 48 ଘଣ୍ଟା ସେ କହିଛି, ତେଣୁକରି 7 ଦିନ ହେଇଗଲା, ଏବେ ସେଟା ଫର୍ମ ପଡ଼ିପାରୁନି। ତେବେ ଆପଣମାନଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ସେଇ ପିଲାର ପୁଣି ଏଗେନ୍ ଚେଷ୍ଟା କରୁଛି। ଯଦି ମୋର ହେଇଯାଉଛି ତ ଆପଣଙ୍କ ନିହାତି ରୂପେ ହେଇଯିବ। ଯଦି ମୋର ହେଇପାରୁନି, ତାହେଲେ ଆପଣମାନଙ୍କ ସେଇ ସମସ୍ୟା ଅଛି, ଆପଣମାନେ କ'ଣ କରିବା ଦରକାର, ୟା ପରେ ଆମେ କ'ଣ କଲେ ହେଇପାରିବ, ସେ ଜିନିଷଟା ଆପଣମାନଙ୍କୁ ମୁଁ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଭିଡ଼ିଓଟା ନିହାତି ରୂପେ ସମସ୍ତଙ୍କୁ ଟିକେ ସେୟାର କରିବେ, କାରଣ ସମସ୍ତଙ୍କ ପାଖରେ ପହଞ୍ଚିଲେ କଥାଟା ସମସ୍ତେ ଟିକେ ସତର୍କ ହେବେ। ତା କରିଛନ୍ତି ଆପଣଙ୍କ ସାମ୍ନାରେ ମୁଁ ବର୍ତ୍ତମାନ ସେଇ ସାଇଟ୍ ଓପନ୍ କଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଏଇ ଯେଉଁ ପ୍ରୋବ୍ଲେମଟା। ବର୍ତ୍ତମାନ ଯେଉଁ ପେମେଣ୍ଟ ଡିଟେଲ୍ସରେ ମୁଁ ବର୍ତ୍ତମାନ ଯିବି, ତ ଦେଖିବା କ'ଣ ହେଉଛି। ଆପ୍ଲାଏ ନାଁକୁ ଗଲି, ଗଲା ପରେ ଏଠି ଓକେ ଆସିଲା। ଏଠି ଗଲି, ଗଲା ପରେ ଦେଖନ୍ତୁ, ସିଧାସଳଖ ମୋତେ ସେ ପେମେଣ୍ଟ ଅପସନ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି, ତ ସବୁକିଛି ତ ହେଇଯାଇଛି। ଏଇ ଯେଉଁ ଆମର ଏଇ ଯେଉଁ ରହିଛି ପେମେଣ୍ଟ ଡିଟେଲ୍ସ, ମୁଁ ୟା ଉପରେ କ୍ଲିକ୍ କଲି। ୟା ଉପରେ କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଠି ସବୁ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି 500 ଟଙ୍କା ଯେଉଁଟାକି ଅନଲାଇନ୍ ଫି ଆପଣଙ୍କର ରହିବ। ଏଠି 48 ଘଣ୍ଟା ଯେଉଁ କହିଛି, ପ୍ଲିଜ୍ ୱେଟ୍, ଯେଉଁ ପେମେଣ୍ଟ ଫେଲ୍ 48 ଘଣ୍ଟା ଭିତରେ ସେସବୁ ଇଏ ହେଇଯିବ। ତେଣୁକରି ଏସବୁ ନାଁ ମାତ୍ର ଲେଖା ଅଛି। ତେଣୁକରି ଯାହା ଚାଲନ୍ତୁ ଆମେ ଦେଖିବା। ଗୋ ଟୁ ଅନଲାଇନ୍ ପେମେଣ୍ଟ ଉପରେ ମୁଁ କ୍ଲିକ୍ କଲି। ମୁଁ ଆପଣଙ୍କ ସାମ୍ନାରେ ଏଇଟା କରିକି ଦେଖାଉଛି। ଯଦି ମୋର ହେଇଯାଉଛି ତ ଆପଣମାନଙ୍କର ବି ହେଇଯିବ। ଯଦି ମୋର ହେଇପାରୁନି, ତାହେଲେ ଆପଣମାନେ ଦେଖନ୍ତୁ, ସେଇ ଚାଉର ଦେଖନ୍ତୁ କ'ଣ ଲେଖୁଛି, "Your payment is under process, please wait some time." ଆଚ୍ଛା, ଅଣ୍ଡର ପ୍ରୋସେସ୍ ଅଛି ମାନେ ତ ପ୍ରୋସେସ୍ ତ ଚାଲିଛି ଆଉ କ'ଣ। ହଁ, ପ୍ରୋସେସ୍ ଓକେ କରିଦେଲୁ, ବାସ୍ ସରିଗଲା। ଏଇଭଳିଆ ଆପଣମାନଙ୍କର ଆସୁଛି। ମାନେ ଅଣ୍ଡର ପ୍ରୋସେସ୍ କ'ଣ? ଯଦି ଗୋଟେ ପିଲା ଏଇ ଯେଉଁ ପେମେଣ୍ଟ ଅପସନ୍କୁ ଆସିକି ଯଦି ପେମେଣ୍ଟ କରିଥିବ, ଯଦି ତାର କୌଣସି ବାଇ ମିଷ୍ଟେକ୍, ଯଦି କୌଣସି ସର୍ଭର ଇସ୍ୟୁ ଯୋଗୁଁ କି ନେଟୱାର୍କ ଇସ୍ୟୁ ଯୋଗୁଁ ଯଦି କଟିଗଲା, ତ କଟୁଛି କ'ଣ ପାଇଁ? ତାଙ୍କ ସଫ୍ଟୱେୟାର ପ୍ରୋବ୍ଲେମ୍ ପାଇଁ ଏଇଟା କଟୁଛି। ଯଦି କଟିଗଲା ୱାନ୍ ଟାଇମ୍ ଥରେ, ବାସ୍ ସରିଗଲା, ହାତ ଯୋଡ଼ିକି ବସିବ, ତୁମେ କିଛି କରିପାରିବନି। ନା ଟୋଲ୍ ଫ୍ରି ନମ୍ବର ଫୋନ୍ କଲେ ସେମାନେ ଆପଣଙ୍କର ଫୋନ୍ ରିସିଭ୍ କରିବେ, ନା ତୁମେ ଚାହିଁଲେ କିଛି କରିପାରିବ। ଟ୍ୱିଟ୍ କଲେ କିଛି ଫରକ ପଡ଼ିବନି, ମେଲ୍ କଲେ କିଛି ଫରକ ପଡ଼ିବନି। ତାହେଲେ କ'ଣ କରିବାକୁ ପଡ଼ିବ? ତେବେ ମୁଁ ଏଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ସଜେଷ୍ଟ ଦେଉଛି, ଯେଉଁମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ମୋ କଥାଟା ଆପଣ ଶୁଣନ୍ତୁ ଆଉ ସମସ୍ତଙ୍କ କଥାଟା ସେୟାର କରନ୍ତୁ। ଦେଖନ୍ତୁ, ସମସ୍ୟାର ସମାଧାନ ନିହାତି ରୂପେ ହେବା ଦରକାର। ଆଜକୁ କେତେ ଦିନ ହେଇଗଲା, ମାନେ ଫର୍ମ ପଡ଼ିବାର ଶେଷ ତାରିଖ ଆଜି ଆସିଗଲାଣି। ତେଣୁକରି ୟା ସମସ୍ୟା ପୁଣି ସେ ସମାଧାନ କେବେ ହେବ? ଯଦି ଜଣେ ପେମେଣ୍ଟ ତୁମେ ତ ନେଇଛ, ପେମେଣ୍ଟ ନିହାତି ରୂପେ ନେବ। ଆଉ ଯଦି ନ ହେଉଛି, ତାହେଲେ ଆମର ଫାଇନାଲ୍ ଫର୍ମ ସବମିଟ୍ ହେଉନି, ତାହେଲେ ଡେଟ୍ ଗଲା ପରେ ତ ଆପଣମାନେ ଆଉ ଫର୍ମ ପକାଇ ପାରିବେନି, ସରିଗଲା। ତେବେ ଯଦି OSSSC ଯେଉଁ ସମସ୍ୟାର ସମାଧାନ ନ କରୁଛି କି ସେ ଫୋନ୍ ମାଧ୍ୟମରେ ହେଉ କି କୌଣସି ପ୍ରକାର ସାହାଯ୍ୟ ନ କରିକି ପିଲାମାନଙ୍କ ସମସ୍ୟାର ସମାଧାନ ନ କରାଯାଉଛି, ତାହେଲେ କ'ଣ କରାଯାଇପାରିବ? ଆପଣ ଦେଖିପାରୁଛନ୍ତି, ଏଇ ସମସ୍ୟାକୁ ନେଇ ବହୁତ ସାରା ପିଲା ମୋତେ ଫୋନ୍ କରୁଛନ୍ତି। ଭାଇ ଦେଖ, ମୋତେ ଫୋନ୍ କଲେ, ମୋତେ କହିଲେ କିଛି ହେଇପାରିବନି। ନା ମୁଁ OSSSC କୌଣସି ଗୋଟେ ବଡ଼ ଅଧ୍ୟକ୍ଷ, ନା ମୁଁ ଚେୟାରମ୍ୟାନ୍, ନା ମୁଁ ଏଇ ଟେକ୍ନିକାଲ ଟିମ୍ରେ କାମ କରୁଛି। ମୋତେ କହିଲେ କିଛି ହେବନି, ମୋତେ କହିବାଟା ହିଁ ଆପଣଙ୍କର ବୃଥା। ତେବେ ଆପଣମାନେ କାମ କରନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି କି କଟକରେ ଅଛନ୍ତି, ପାଖାପାଖି ଅଛନ୍ତି, OSSSC ଅଫିସକୁ ଯାଆନ୍ତୁ, ତ ସେ ସମସ୍ୟାଟା ବତାନ୍ତୁ। ତ କୁହନ୍ତୁ, ଆପଣଙ୍କର କେବେ ପ୍ରୋସେସ୍ କେବେ ସରିବ, 48 ଘଣ୍ଟା କେବେ ହେବ, ତାଙ୍କୁ ଟିକେ ପଚାରନ୍ତୁ, କାରଣ ତାଙ୍କ ପାଖରେ କଥା ଅଛି। ଯଦି ସେମାନେ ସେମିତି ଗୋଟେ ସନ୍ତୁଷ୍ଟଜନକ କଥା ନ ଶୁଣିଲେ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ଯିବାକୁ ପଡ଼ିବ। କାହିଁକିନା କଥାରେ ଅଛି, ଆମକୁ କିଛି ନ କଲେ ହେବନି, କାହିଁକିନା ସେମାନେ ଚାହୁଁଛନ୍ତି ସେଇଟା। କାହିଁକିନା ଏବେ ସୁଦ୍ଧା ପିଲାମାନେ ଫର୍ମ ପକାଇ ପାରୁନାହାନ୍ତି। ପକାଇ ଯଦି ପାରୁନାହାନ୍ତି, କାହିଁକି ପକାଇ ପାରୁନାହାନ୍ତି, କ'ଣ ସମସ୍ୟା, ସେଇଟା କାହାର ଦାୟିତ୍ୱ? OSSSCର ଦାୟିତ୍ୱ। OSSSC ନିହାତି ତାକୁ ସମାଧାନ କରିବା ଦରକାର। ଆଉ ଯଦି ସେ ସମସ୍ୟାର ସମାଧାନ ନ କରିବେ, ତାହେଲେ ଆମେ କ'ଣ କରିବା? ତେବେ ଏଇ ହେଉଛି ଅସୁବିଧା। ତେଣୁକରି ସମସ୍ତଙ୍କୁ ମୁଁ ଜଣେଇବି, ଆପଣମାନେ ଯେଉଁମାନେ ପାଖାପାଖିରେ ଅଛ, OSSSCର ଅଫିସକୁ ଯାଅ, ସେଠି ପଚାରି ବୁଝନ୍ତୁ। ତ ଯେଉଁମାନେ ଅଛନ୍ତି ଆମର ଯେଉଁ ଲାଇବ୍ରେରୀରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ତ ପିଲାମାନେ ଯାଇଛନ୍ତି, ପଚାରନ୍ତୁ କ'ଣ ସମସ୍ୟା ଏମିତି ରହୁଛି, ରହିବ କ'ଣ ସବୁଦିନ ପାଇଁ ରହିବ, ନା ଆମେ ପକାଇ ପାରିବୁନୁ, ନା ଆମର ଜେନେରାଲ ପିଲା, SBC ପିଲାମାନଙ୍କ ଏଥିରେ ଭାଗ ନାହିଁ, ନା କ'ଣ ପାଇଁ? ତ ଏଇଟା ତ ଆକ୍ଚୁଆଲି ପେମେଣ୍ଟ କେଉଁମାନଙ୍କର ଆବଶ୍ୟକ? ସେଇ ଜେନେରାଲ ପିଲା, SBC ପିଲା ହିଁ ପକାଇବେ ନା, ଆଉ SC ST ପିଲାମାନଙ୍କ ପାଇଁ ଫ୍ରି। ତ ତେବେ ଯାହା ବି ହଉ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପିଲାମାନେ ପକାଇ ନାହାନ୍ତି, ବହୁତ ସାରା ପିଲା ବି ଫର୍ମ ପକାଇ ପାରୁନାହାନ୍ତି। ଫର୍ମ ଏପଟ ପଡ଼ୁନି, ଏପଟ ପେମେଣ୍ଟ ବି ହେଉନି।
ଯେଉଁମାନେ ଓଡ଼ିଶା ଫରେଷ୍ଟର ତଥା ଫରେଷ୍ଟ ଗାର୍ଡ଼ ଏକ୍ସାଇଜ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଦେଖନ୍ତୁ, ମାର୍କେଟରେ ଯଦି ଆପଣମାନେ ବହି ଖୋଜୁଛନ୍ତି, ତେବେ ଆପଣମାନଙ୍କୁ ବେଷ୍ଟ ପବ୍ଲିକେସନ୍ ଯେଉଁଟା ଆପଣମାନେ ଦେଖନ୍ତୁ, ନ୍ୟୁ ଏଡ଼ିସନ୍ର ବହି, ଯେଉଁଟା ଆପଣମାନଙ୍କର ଏକ୍ଜାମ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, OSSSC ଯେଉଁଭଳି ଭାବରେ ଆପଣଙ୍କର ଏକ୍ଜାମ୍ର କ୍ୱେଶ୍ଚନ୍ ଦେଉଛି, ତ ସେଇ ଜିନିଷକୁ ସେଇ ପ୍ୟାଟର୍ନରେ ଆପଣମାନଙ୍କର ଏଇ ବହି ଆପଣଙ୍କର ବନାଯାଇଛି। ତେବେ ଆପଣମାନେ ବହି ନେଇକି ପ୍ରିପାରେସନ୍ କରିପାରିବେ, ସ୍ପେଶାଲି ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଏକ୍ସାଇଜ୍ କନେଷ୍ଟବଳ ପାଇଁ, ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ। ସିଲାବସ୍ରେ ଆପଣଙ୍କର ଅଛି ଦେଖନ୍ତୁ, Mathematics, General Study, English, Odia, Computer. ତେବେ ଦେଖନ୍ତୁ, ସର୍ବପ୍ରଥମେ କହିବି, ଆପଣମାନେ OSSSCରେ ଯେଉଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ରେ ଯେଉଁ ତାର ରହୁଛି ଆପଣଙ୍କର ଇଲିଜିବଲ୍ କ୍ରାଇଟେରିଆ, ତାର ଫିଜିକାଲ୍ ସବୁକିଛି ଆପଣମାନେ ଏଇଥିରେ ଦେଖିପାରିବେ। ଯେମିତି ଆପଣଙ୍କର ଏକ୍ଜାମ୍ ଆପଣଙ୍କର 100 ମାର୍କ ହେବ, ଯେଉଁଥିରେ ମ୍ୟାଥମେଟିକ୍ସରେ 20 ମାର୍କ, ଜେନେରାଲ ଷ୍ଟଡି ଆପଣଙ୍କର 25 ମାର୍କ, ଇଂଲିଶରେ 20 ମାର୍କ, ଓଡ଼ିଆ ଦେଖନ୍ତୁ ମାର୍କ, କମ୍ପ୍ୟୁଟରରେ 20 ମାର୍କ। ଦେଖନ୍ତୁ, ସବୁକିଛି ବହିରେ ହିଁ ଆପଣଙ୍କର ରହିଛି। ଆପଣମାନେ ବହି ନେଲେ ତାର ସବୁକିଛି କ୍ରାଇଟେରିଆ ଆପଣ ଜାଣିପାରିବେ।